ଉତ୍ତର ଆସିଛି ଓଡ଼ିଆରେ ଯେ ଶ୍ରୀ ଜଗନ୍ନାଥଙ୍କର ରାଉତ ପତ୍ନୀ ଜାଣିବ, ତୁମ ରାଜ୍ୟରେ ବର୍ଷା ଅନେକ ଦିନ ହେଲା ହେଇନାହିଁ, ମୁଁ ଜାଣି ଦୁଃଖିତ, ବର୍ତ୍ତମାନ ଚାରି ମେଘକୁ ପଠେଇବି, ବର୍ଷା ହେବ। ଏ ଚେଟୋଟି ପାଇକିରି ସେ ଗଲେ। ଏ କଥା ଲେଖିଥିଲେ ସେ ଗଣେଶ ପ୍ରସାଦ ପରିଜା। ସେ ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କର ଗୋଟେ ଗବେଷଣାକୁ ମାନେ ଅନୁଧ୍ୟାନ କରିକିରି ସେ ଲେଖିଥିଲେ। ସେ ଯାହା ହଉ, ଜଗନ୍ନାଥଙ୍କ ଭାଷା ଓଡ଼ିଆ, ତାଙ୍କ ଚଳଣି ଓଡ଼ିଆ, ସଂସ୍କୃତି ଓଡ଼ିଆ, ଓଡ଼ିଆ ହେଉଛି ଜଗନ୍ନାଥଙ୍କର ଭାଷା। କିନ୍ତୁ ଏଇ ଜଗନ୍ନାଥଙ୍କ ଭାଷା ପାଇଁ ଆମେ ମାତ୍ର 4ଟି ଦିନ ମନେ ପକାଉଛୁ। ଓଡ଼ିଶା ଦିବସ ଏପ୍ରିଲ 1 ମନେ ପକାଇଥିଲୁ, ପୁଣି 14 ତାରିଖରେ ବିଶ୍ୱ ସଂକ୍ରାନ୍ତି ମନେ ପକାଇବୁ, ପୁଣି ମନେ ପକାଇଥିଲୁ ବିଶ୍ୱ ମାତୃଭାଷା ଦିବସ ଦିନ, ଶାସ୍ତ୍ରୀୟ ଭାଷା ଦିବସ ଦିନ। 365 ଦିନରୁ ମାତ୍ର 4 ଦିନ ମନେ ପକାଉଛୁ ଏବଂ ସବୁ ଭୁଲି ଯାଉଛୁ। ତେଣୁ ଓଡ଼ିଆ ଭାଷା କେମିତି ଆଗେଇବ? ଭାଷା ଭିତରେ ଓଡ଼ିଶା ରାଜ୍ୟ ହେଲା ଏବଂ କୌଣସି ପ୍ରଦେଶ ନାହିଁ ଭାରତରେ ଯିଏକି ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି। କୌଣସି ପ୍ରଦେଶରେ ସରକାରୀ ଭାଷା ନିଜ ପ୍ରାଦେଶିକ ଭାଷା ନ ହେଇଛି, ଓଡ଼ିଶାରେ ହେଇନି। ଯେତେବେଳେ ଦେଶ ମିଶ୍ରଣ ପାଇଁ, ସ୍ୱତନ୍ତ୍ର ପ୍ରଦେଶ ପାଇଁ, ଭାଷା ଭିତରେ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ଚାଲିଲା, ଗଞ୍ଜାମର ଘୁମୁସର ସବ୍ ଡିଭିଜନ ବା ତାଲୁକାକୁ ଇଂରେଜ ସରକାର ଘୋଷଣା କଲେ ଯେ ସବୁଠି ଇଂରାଜୀ ଚାଲିବ, କିନ୍ତୁ ଘୁମୁସର ତାଲୁକାରେ ଚାଲିବ ଓଡ଼ିଆ ଭାଷା। 47 ପର୍ଯ୍ୟନ୍ତ ଓଡ଼ିଆ ଭାଷା ସେଠି ଚାଲିଲା। 47 ପରେ, ସ୍ୱାଧୀନତା ପ୍ରାପ୍ତି ପରେ ସେଠି ହେଲା ପୁଣି ଇଂରାଜୀ। ତେଣୁ ବହୁତ ବିଡ଼ମ୍ବନାର କାରଣ ଆମ ମନରେ ରହିଛି, ଦୁଃଖ ରହିଛି। ଭାଷା କେମିତି ଆମର ଓଡ଼ିଆ ଭାଷାରେ ସରକାରୀ କାଗଜପତ୍ର ଚାଲିବ, ଅଧସ୍ତନ ଅଦାଲତରେ କିଭଳି ଓଡ଼ିଆରେ ଜବାବ ସୁଆଲ ହେବ ଏବଂ ସେ ଦିଗରେ ସମସ୍ତ ପ୍ରଚେଷ୍ଟା ଜାରି ରହିବ।
କହିଦିଅ ମାନେ ମାନପତ୍ର ଦେଇଦେବ।
କେବଳ ଦୋକାନ ବଜାର ନାଁ ଫଳ ଲେଖିବା ପାଇଁ 5 ବର୍ଷ ତଳେ ଘୋଷଣା କରାଯାଇଥିଲା 2018ରେ, ସେ 5 ବର୍ଷ ଭିତରେ ଆମେ ଆକ୍ସନ୍ ନେଇପାରିଲୁନି।